ପାର୍ବଣକୁ ଆଖି ଆଗରେ ରଖି ଖୁଣ୍ଟୁଣୀ ଥାନା ପକ୍ଷରୁ ଚୋରା ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ଚଢ଼ାଉ। ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଡାଳୁଆ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। ଶହ ଶହ ଲିଟର ରନ୍ଧା ଦେଶୀ ମଦ ଜବତ। ହଜାର ହଜାର ଲିଟର ମଦ ପ୍ରସ୍ତୁତ ପୋଚ ନଷ୍ଟ। ମଦ ପାଇଁ ବ୍ୟବହୃତ ସାର, ଗୁଡ଼, ହାଣ୍ଡି ଜବତ। ଜଙ୍ଗଲ ମଧ୍ୟରେ ଚଢ଼ାଉ ଜାରି ରହିଛି। ଖବରଟି ଆଉଥରେ କହି ରଖୁଛୁ, ପାର୍ବଣକୁ ଆଖି ଆଗରେ ରଖି ଖୁଣ୍ଟୁଣୀ ଥାନା ପକ୍ଷରୁ ଚୋରା ଦେଶୀ ମଦ ଭାଟି ଉପରେ ବଡ଼ ଧରଣର ଚଢ଼ାଉ। ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଡାଳୁଆ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। ଶହ ଶହ ଲିଟର ରନ୍ଧା ଦେଶୀ ମଦ ଜବତ। ହଜାର ହଜାର ଲିଟର ମଦ ପ୍ରସ୍ତୁତ ପୋଚ ନଷ୍ଟ। ମଦ ପାଇଁ ବ୍ୟବହୃତ ସାର, ଗୁଡ଼, ହାଣ୍ଡି ଜବତ। ଜଙ୍ଗଲ ମଧ୍ୟରେ ଚଢ଼ାଉ ଜାରି ରହିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଖୁଣ୍ଟୁଣୀ ପୋଲିସ ଏବେ ଆକ୍ସନ ମୋଡରେ। ଆକ୍ସନ ମୋଡ ଆସିବା ପରେ ଦେଶୀ ମଦ ମାଫିଆ ମାନେ ସାବାଡ଼ କରିଛନ୍ତି ଖୁଣ୍ଟୁଣୀ ପୋଲିସ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ଦେଶୀ ମଦ ବ୍ୟବହୃତ ହେଉଥିବା ପାଇଁ ଇଏ ହେଉଛି ପୋଚ, ଗୁଡ଼ ଓ ଦେଶୀ ମଦ ହଜାର ହଜାର ଲିଟର ଜବତ କରିଛନ୍ତି ଖୁଣ୍ଟୁଣୀ ପୋଲିସ ଓ ଚୌଦ୍ୱାର ଡିଏସ୍ପି ଆମ ସହିତ ଅଛନ୍ତି। ଯେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଚଢ଼ଉ କରିଥିଲେ ଓ କିଭଳି ଭାବରେ କ'ଣ କ'ଣ ଜବତ କରିଛନ୍ତି। ସାର୍, କହିବେ ଆଜି କ'ଣ କ'ଣ ଜବତ ହୋଇଛି, କେତେ ଜଣଙ୍କୁ ଡିଟେକ୍ଟ କରିଛନ୍ତି?
ଆଜି ଏସ୍ପି ଆମର କଟକ ନିର୍ଦ୍ଦେଶ କ୍ରମେ ଆଜି ବଡ଼ି ଭୋରୁ ଖୁଣ୍ଟୁଣୀ ଆଇଆଇସି, ଖୁଣ୍ଟୁଣୀର ଷ୍ଟାଫ୍ ମାନଙ୍କ ସହିତ ଆମେମାନେ ଗୋଟେ ବଡ଼ ରେଡ୍ କରିଥିଲୁ, ଯେଉଁଟାକି ମଦ ଯେଉଁ ଏରିଆରେ ହୁଏ ସାଧାରଣତଃ ଖଣ୍ଡୁଆଳି, ସରସ୍ୱତୀପୁର ଏବଂ ଡାଳୁଆ ଜଙ୍ଗଲରେ। ଆଜି ଭୋରୁ ମାନେ ଜୋରଦାର ରେଡ୍ କରିବା ସମୟରେ ଆମେ ପାଖାପାଖି 3000 ଲିଟର ପଚ ଜବତ କରିବା ସହିତ 1000 ଲିଟର ଦେଶୀ ମଦ ଜବତ କରିଛୁ ଏବଂ 2 ଜଣ ଡିଟେନ୍ କରିଛୁ। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ମଦ ପାଇଁ ଯେଉଁ ତିଆରି ପାଇଁ ଯେଉଁ କାରଖାନା ପାଇଁ ଯେଉଁ କଞ୍ଚାମାଲ, ଯେଉଁ 90 ବସ୍ତା ଗୁଡ଼ ଏବଂ କିଛି ସାର, ଯେଉଁଟାକି ସାର ବେଶୀ ନିଶା ପାଇଁ ବ୍ୟବହାର କରନ୍ତି ଏବଂ ତା ସହିତ ହାଣ୍ଡି ଡେକ୍ଚି ଯେଉଁଟା ୟୁଟେନ୍ସିଲ୍ ବ୍ୟବହାର କରନ୍ତି, ତାକୁ ଜବତ କରିଛୁ। 2 ଜଣ ଡିଟେନ୍ କରିଛୁ। ଅଲଗା ସେମାନଙ୍କୁ ଅଲରେଡ଼ି ଆମେ ଆଇଡେଣ୍ଟିଫାଇ କରିଛୁ। ତାଙ୍କ ନାଁରେ କେସ୍ ରୁଜୁ କରି ଏବଂ ଉପଯୁକ୍ତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବ।
ସାର୍, ଏ ଚଢ଼ଉ ଜାରି ରହିବ ନା ଏଇ କିଛି ଦିନ ପାଇଁ?
ନା, ଏସ୍ପିଙ୍କର ଇନଷ୍ଟ୍ରକ୍ସନ୍ ଅଛି ପୁରା, ଯେତେ ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ମଦ ସେମାନେ ବନ୍ଦ ନ କରିଛନ୍ତି, ଇଲିଗାଲି ମଦ ଯେପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ।
ଯାହା ସୂଚନା ଦଉଥିଲେ ଚୌଦ୍ୱାର ଡିଏସ୍ପି ଯେ ସମ୍ପୂର୍ଣ୍ଣ ଭାବେ ମଦ ମାଫିଆଙ୍କୁ ସାବାଡ଼ କରିବେ ଓ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ। ଆଠଗଡ଼ ଖୁଣ୍ଟୁଣୀରୁ ନୃସିଂହ ରାଉତ, ହର୍ଷିକା ମିଡିଆ।